ଛେଳି ବେପାରୀଙ୍କୁ ଗୁଳି କରି ଲୁଟି ନେଲେ 9 ଲକ୍ଷ ଟଙ୍କା। ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ଛଟେନପାଳି ତାରିଣୀ ମନ୍ଦିର ନିକଟରେ ଏହି ଗୁଳିକାଣ୍ଡ ହୋଇଛି। ଅଜ୍ଞାତ ଦୁର୍ବୃତ୍ତମାନେ ଜଣେ ଛେଳି ବେପାରୀଙ୍କୁ ଗୁଳି ମାରି ହତ୍ୟା କରି ପ୍ରାୟ 9 ଲକ୍ଷ ଟଙ୍କା ଲୁଟି ଫେରାର ହୋଇଯାଇଛନ୍ତି। ମୃତ ଛେଳି ବେପାରୀ ଜଣକ ହେଲେ ତାଳମୁଣ୍ଡା ଗାଁର ପ୍ରଭାତ ନାୟକ। ପ୍ରଭାତ ଗୁଣ୍ଡିଆଡିହି ହାଣିପାନି ବଜାରକୁ ଛେଳି କିଣିବା ପାଇଁ ଯାଉଥିବା ସମୟରେ ଗୁଳି କରିଥିଲେ ଦୁର୍ବୃତ୍ତ। 3 ଜଣ ହେଲମେଟ୍ ପିନ୍ଧା ଅଜ୍ଞାତ ଦୁର୍ବୃତ୍ତ ବାଇକ୍ରେ ଆସି ପ୍ରଭାତଙ୍କୁ ଧକ୍କା ଦେଇଥିଲେ। ପ୍ରଭାତ ବାଇକ୍ ସହ ତଳେ ପଡ଼ିଯାଇଥିଲେ। ଲୁଟେରା ବୋଲି ଜାଣି ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ ପ୍ରଭାତ। ଆଉ ଏହି ସମୟରେ ଜଣେ ଦୁର୍ବୃତ୍ତ ବନ୍ଧୁକ ବାହାର କରି ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଦୁର୍ବୃତ୍ତମାନେ ମୃତକଙ୍କ ହାତରୁ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ଲେଫ୍ରିପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, କ'ଣ ଘଟଣା ରହିଥିଲା ଏବଂ ବର୍ତ୍ତମାନ ସେ ଯେଉଁ ଦୁର୍ବୃତ୍ତଙ୍କ ବିଷୟରେ କିଛି ପୋଲିସ ସୂଚନା ପାଇଲାଣି କି? ବର୍ତ୍ତମାନ ସୁଦ୍ଧା କ'ଣ କିଭଳି ତଦନ୍ତ ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସକାଳୁ ସକାଳୁ ଯୋଉ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନାର ଯୋଉ ଛଟେନପାଲି ତାରିଣୀ ମନ୍ଦିର ରହିଛି, ସେଠାରେ ଯୋଉ ଟର୍ଣ୍ଣିଂ ରହିଛି, ସେ ଟର୍ଣ୍ଣିଂ ନିକଟରେ ହିଁ ଏଇ ଗୁଳିମାଡ଼ ଘଟଣା ଘଟିଛି। ଏବଂ ଯୋଉ ଛେଳି ବ୍ୟବସାୟୀ ରହିଥିଲେ ଝାରସୁଗୁଡ଼ା ଜିଲ୍ଲା ତାଳମୁଣ୍ଡା ଗାଁର ପ୍ରଭାତ ନାୟକ, ସେ ତାଙ୍କର ଦୁଇ ସହଯୋଗୀଙ୍କ ସହ ଏକ ବାଇକରେ ଯୋଉ ଗୁଣ୍ଡିଆଡିହି ହାଣ୍ଡିପାନିକୁ ଛେଳି କିଣିବା ପାଇଁ ଯାଉଥିଲେ ଏବଂ ଯେହେତୁ ତାରିଣୀ ମନ୍ଦିର ନିକଟରେ ଟର୍ଣ୍ଣିଂ ଅଛି, ତାଙ୍କର ଗାଡି ସ୍ଲୋ କରିଥିଲେ, ବାଇକ୍ ସ୍ଲୋ କରିଥିଲେ। ଏହି ସମୟରେ ହିଁ ଅପରପଟୁ ଆସୁଥିଲେ ଯୋଉ ତିନି ଜଣ ଯୁବକ ମଧ୍ୟ, ସେମାନେ ମଧ୍ୟ ତିନି ଜଣ ଦୁର୍ବୃତ୍ତ ରହିଥିଲେ, ବାଇକରେ ଥିଲେ। ତାଙ୍କୁ ଯେତେବେଳେ ସାମ୍ନାରେ ବାଇକ୍ ରଖିଥିଲେ, ଏମାନେ ପଡି ଯାଇଥିଲେ। ଏହି ସମୟରେ ସେମାନେ ଦି ଯୋଉ ଯୁବକ ରହିଥିଲେ, ଦୁଇ ଯୁବକ ବ୍ୟବସାୟୀଙ୍କୁ ସେମାନେ ଆକ୍ରମଣ କରିଥିଲେ। କିନ୍ତୁ ଯିଏ ପ୍ରଭାତ ନାୟକ ରହିଥିଲେ, ସେ କୌଣସି ଅଘଟଣ ଘଟିପାରେ ଭାବି ଯୋଉ ଟଙ୍କା ବେଗ ଧରିଥିଲେ, ସେ ଟଙ୍କା ଧରି ସେ କିଛି ଦୂରକୁ ଦୌଡ଼ିକି ପଳଉଥିଲେ। କିନ୍ତୁ ଏହି ସମୟରେ ହିଁ ଏ ଯୋଉ ଦୁର୍ବୃତ୍ତମାନେ ଥିଲେ, ତାଙ୍କ ଉପରକୁ ଗୁଳିଚାଳନା କରିଥିଲେ ଏବଂ ଯାହା କୁହାଯାଉଛି ଗୁଳି ତାଙ୍କ ଛାତିରେ ବାଜିଥିଲା ଏବଂ ସେ ଘଟଣାସ୍ଥଳରେ ହିଁ ଯୋଉ ପ୍ରଭାତ ନାୟକ ରହିଛନ୍ତି ଟଳି ପଡିଥିଲେ ଏବଂ ଯୋଉ ଦୁର୍ବୃତ୍ତମାନେ ରହିଥିଲେ, ସେମାନେ ତାଙ୍କର ଟଙ୍କା ଯୋଉ ବେଗ ରହିଥିଲା, ଟଙ୍କା ବେଗ ନେଇ ସେମାନେ ଫେରାର ହେଇଯାଇଛନ୍ତି। ଘଟଣା ପରେ ଯୋଉ ଲେଫ୍ରିପଡ଼ା ଥାନା ଅଧିକାରୀ ସେଠାରେ ପହଞ୍ଚିଥିଲେ ଏବଂ ଘଟଣାର ଛାନଭିନ ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ସେଠାରେ ସଦର ଏସଡିପିଓ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରୁଛି। ଏବଂ ଯୋଉ ଦୁର୍ବୃତ୍ତମାନେ ଗୁଳିକାଣ୍ଡ କରିଛନ୍ତି ଏବଂ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଜିଲ୍ଲାର ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି, ସେଠାରେ ମଧ୍ୟ ନାକାବନ୍ଦୀ କରାଯାଇଛି।
ଏଭଳି ଦୁର୍ବୃତ୍ତ, ଏଭଳି ଲୁଟେରା ସକ୍ରିୟ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଜଣଙ୍କ ଜୀବନ ମଧ୍ୟ ଚାଲିଯାଇଛି ଏବଂ ଆଶା କରିବା ଅତି ଶୀଘ୍ର ପୋଲିସ ସେମାନଙ୍କୁ ଧରିବ ଏବଂ ଇଏ ଛେଳି ବେପାରୀଙ୍କୁ ଗୁଳି ଏଭଳି ହତ୍ୟାକାଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦେବବ୍ରତ ଜେନା ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ସୂଚନାରେ।